ଆମେ ସେ କହିଲା ମମି ଏମିତି ଏମିତି ହେଇଯାଇଛି। ଆମେ ତାକୁ କହିଲୁ ବାପା ତୁ ମରିବୁ କାହିଁକି, ଆମେ କଥାଟା ଆଗ କିଛି ତ ବାହାରିନି, ଆମେ ଜାଣିନୁ। ଆମେ ତାକୁ ପୋଲିସ ଷ୍ଟେସନରେ ରଖିଦେଲୁ, କଟକ ପୋଲିସ। ଆମେ ଘରକୁ ବି ଆଣିନୁ ତାକୁ। ମୁଁ କହିଲି ତୁ ପୋଲିସ ଷ୍ଟେସନରେ ରହ, ତାପରେ ଆମେ ଯିବୁ କ'ଣ ହେବ। ତା ପରଦିନ ପୋଲିସ ଷ୍ଟେସନରେ ଆମେ ତାକୁ କହିଲୁ ଆମେ ଘରକୁ ନେଇଯାଉଛୁ। ତାପରେ ପୋଲିସ ଷ୍ଟେସନରେ ବାଦାମବାଡ଼ି ପୋଲିସ ତାକୁ ଛାଡ଼ିଲା। ତାପରେ ଆମେ ଘରକୁ ଆଣିଲୁ। ଘରେ ସେ ସେମିତି ତାର ଚାଲିଥିଲା, ତା ମାଇଣ୍ଡରେ କିଛି ପଶୁନଥିଲା, ଖାଲି ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ କ'ଣ କଲି, ମୁଁ ତା ପାଇଁ କେତେ ଦୟା ଦେଖିଲି, ମୋ ପାଇଁ ଏମିତି କାହିଁ କଲେ, ଏମିତି ହେଉଥିଲା। କିନ୍ତୁ ଆମେ ବୁଝେଇ ବାଝେଇକି ତାକୁ ରଖିଥିଲୁ। ତାକୁ ବି ଡାକିଲେ, କିଛି କେସ୍ ଏଫଆଇଆର କିଛି ହେଇନି, ଖାଲି ଅଣ୍ଡରଟେକିଂ, ଖାଲି ଡାକିଲେ, ଖାଲି ପଚାରିଦେଲେ, ଆଉ କିଛି ନାହିଁ, କିଛି ନାହିଁ। ସେ ସେଇଦିନ ସେ ତ ସେଇ ଜିନିଷଟା ଭୁଲୁନି ତା ମୁଣ୍ଡରୁ। ଯେତେ ତାକୁ ଆମେ ବୁଝେଇଲେ, ଯେତେ ଖାଇବା ପିଇବାକୁ ଦେଲେ, ସେ ଖାଲି ସେ ଝିଅ, ସେ ଖାଲି ମୋତେ ଗୋଟିଏ କଥା, ମମି କହ ସେ କାହିଁକି ମଲା, ମୁଁ ତ ମାରିବିନି ତାକୁ, ମୋତେ ଲୋକମାନେ କ'ଣ କହୁଛନ୍ତି, ମୁଁ ମାରିଦେଲି, ମୁଁ ତାକୁ ମାରିଦେବି ଝିଅଟାକୁ, ମୋତେ ଦେଖୁଛ ମୁଁ ତ ତାକୁ ଭଲ ପାଇଥିଲି, ବାହା ହେବି ବୋଲି ରଖିଥିଲି, ସେ କ'ଣ ପାଇଁ ମଲା ମୋତେ କହୁ, ମୋତେ କ'ଣ ପାଇଁ କହିବ ମୋର ଯିବି କୁଆଡ଼େ ପଳେଇବି, ଇଏ କରିବି, ସେମିତି ଖାଲି ହେଉଥାଏ। ଆଗରୁ ଗୋଟେ ଥର ଛାତ ଉପରକୁ ପଳେଇଲା, କହିଲା ଛାତ ଉପରେ ମୁଁ ଡେଇଁ ପଡ଼ିବି। ମୁଁ ସେଦିନ ବି ତାକୁ ବୁଝେଇ ବାଝେଇକି ଘରକୁ ଆଣିଲି। ମୁଁ କହିଲି ଯେ ତ ଯିବା ଲୋକ ଗଲା, ଆଉ କାହିଁକି ସେ କହୁଛି ନା ବାରମ୍ବାର ମୋତେ ଏକଲା ଛାଡ଼, ମୁଁ ଜାଣିଛି କୁଆଡ଼େ ଡେଇଁ ପଡ଼ିବ, କୁଆଡ଼େ ପଳେଇବ, ମାସେ ହେଲା ତାକୁ ରଖିଛି ନା। ଏଇଠି ତା ବାବା ଛିଡ଼ା ହେଇଛନ୍ତି, କହିଲା ମୋତେ ମରେଇ ପାରୁଛ ନା ମୁଁ ମରିପାରୁଛି ନା ବଞ୍ଚି ପାରୁନି, ମୋତେ କାହିଁକି ଜଗି ଜଗି ରଖିଛ, ମୁଁ ଯଦି ବାହାରେ ମରିବି ମୋତେ କ'ଣ ରଖିପାରିବ? କବାଟ ବନ୍ଦ କରିଦେଲା ପରେ ଭାଇ ଆଉ ମାନେ ମୁଁ ତ ପୁଣି ଲୋକଙ୍କୁ ଇଏ କବାଟ ବାହାରୁନି। ମୁଁ ଝରକା ପଟେ ଦେଖିଲା ବେଳକୁ ମାନେ ଏତିକି ସମୟ ବେଳେ ଡାକିକି ମୁଁ ଝରକା ପଟେ ଦେଖିଲା ବେଳକୁ ସରିଗଲା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,